ମୌଳିକ ସୁବିଧାରୁ ବଞ୍ଚିତ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଶାଗବାହାଲ ପଞ୍ଚାୟତ ଅନ୍ତର୍ଗତ ତୁରିପଡ଼ା ଗାଁ। ତୁରି ସମ୍ପ୍ରଦାୟର 50ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ପାଇଁ ନାହିଁ ଭଲ ରାସ୍ତା, ସ୍ୱାସ୍ଥ୍ୟସେବା କି ସ୍କୁଲ। ଏମାନଙ୍କୁ ଜମିର ପଟ୍ଟା ମିଳିନଥିବା ବେଳେ ମିଳିନି ଇନ୍ଦିରା ଆବାସ ଯୋଜନା। ବାଉଁଶରେ କୁଲା ଡାଲା ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି ଏମାନେ। ପିଇବା ପାଣି ପାଇଁ ଗୋଟିଏ ନଳକୂଅ ଥିଲେ ମଧ୍ୟ ତାହା ଏବେ ଅଚଳ। ଯେଉଁଠି ଗାଧାନ୍ତି ସେଇଠି ପିଇବା ପାଣି ବ୍ୟବହାର କରନ୍ତି। ଭତ୍ତା ପାଇଁ ଅନେକ ଥର ପଞ୍ଚାୟତ ଓ ବ୍ଲକରେ ଆବେଦନ କରିଥିଲେ ମଧ୍ୟ ନିରାଶ ହେଉଥିବା ଅଭିଯୋଗ ହୋଇଛି।
ଇନେ ମାଷ୍ଟରେନ୍ ବୋଲେ ଆଜ୍ଞା ଅଛନ୍ ବୋଲେ ନେଇ ଯିସନ୍, ହେଲେ ଚାଲି ଚାଲି କେନା ଯିସନ୍। ଏତ୍କି ଦୂର ଛୁଆମାନକେ ଦେଖ, କେତେ କଷ୍ଟ ହଉଛି ଯିବାର ଆସିବାର ଲାଗି। ଆର୍ ଇ ଗାଁ ଥି ରୋଡ ହେଲେ ନେଇନ, ପାଏନ୍ ଆସବାର ଯିବାର ଲାଗି ହେଲେ ରୋଡ ଥି ଚାଲସୁଁ ହେଲେ ବି ଗାଏ ଲାଗସନ୍। ହେଲେ କେନ୍ତା ପାଏନ୍ ଆନିବାର ଯିବାର ଆସିବାର ହେବା? ତାନୁ ଇନେ ନଲକୂଅ ହେଲେ ଗୁଟେ ଖାଲି ଅଛି। ପାଏନ୍ ଲାଗିଲେ ଅସୁବିଧା ହେସି। ପାଏନ୍ ଅସୁବିଧା ହେଇଛି ସେ ବେଲେ ଦୁସର ପଡ଼ାନୁ ଆନସୁଁ ପାଏନ୍ ଆର୍ ପିଇସୁଁ। ପୋଖରା ଥି ହେଲେ ଗାଧବାର୍ ଲାଗି ପାଉଁଚ ନିନ, ଗାଧବାର୍ ଲାଗି ହେଲେ ବହୁତ ଅସୁବିଧା ହଉଛି ଗାଁ ଥି।
ନି ମିଲବାର ଭତ୍ତା। ସୁନ୍ଦରଗଡ଼ ହେଲେ ଯାଇଥିଲି, ବୋଲସାଙ୍କରା ହେଲେ ଯାଇଥିଲି, ତରସେରା ହେଲେ ଯାଇଥିଲି। ସେ ଆମକେ ଏଠାନର ବୁଢ଼ା ବୁଢ଼ୀକେ କାହାକେ ନି ମିଲୁଛି। ହେଲେ ଏନେ ଗୋଟେ ଅଙ୍ଗନବାଡ଼ି ହେଲେ ଗୋଟେ ନିନ। ଛୁଆ ପୁନେ କେତେ ନା କେତେ ଦୂର ଯାଉଛନ୍। ଗାଧିକି ଲାଗି ନହେଲେ ସୁବିଧା ନିନ। ଆଉ ଏନେ ସଡ଼କ ହେଲେ ନିନ, କାଦ କିଚଡ଼ ଆମେ ଘୁମୁଛୁଁ। ଗୋଟେ ନଲକୁଆଁ ଅଛି। ଆଉ ସେନ୍ ଭାଗ ଭାଗ ଇନେ ପାଏନ୍ ନି ପିଅ ଆମର କହୁଛନ୍। ଆର୍ ଗୋଟେ ତୁରି ପାରାନେ ଆର୍ ଗୋଟେ ନଲକୁଆଁ ଦରକାର ଦିଅ।
ଆମ ଗାଁରେ ସ୍କୁଲ ଫିଲେ ନିନ, ଆଉ ନଳକୂଅ ଗୋଟେ ଅଛି। ରୋଡ଼ ହେଲେ ଟିକେ ଭଲ ନିନ। ଆସିବାର ଯିବାର ସବୁ ଛୁଆମାନେ ଡର ଅଛେ। କେତେ ଗାଡ଼ି ଭାଡ଼ି ଯାଉଛେ। ଆର୍ ସ୍କୁଲ ହେଲେ ଖୁବ୍ ଦୂର ଅଛେ, ଆଉ ତ ପଠାବାର ଲାଗି ଟିକେ ଖୁବ୍ ଦୂର ଅଛେ। ଆଉ ଏଇ ପାଖେ ତ ଗୋଟେ ସ୍କୁଲ ଘର ନିନ।
ତୁରିପଡ଼ା ଗାଁର ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଏହି ସମସ୍ୟା ମୋ ଦୃଷ୍ଟିଗୋଚରକୁ ଆସିନାହିଁ, ତ ଯଦି ଆପଣ ଆଣୁଛନ୍ତି ଆମେ ତାକୁ ଦେଖିବୁ ଏବଂ ତାର ବିହିତ ପଦକ୍ଷେପ ନିଆଯିବ ଏବଂ ସମସ୍ୟାର ସମାଧାନ କରାଯିବ।
ବର୍ଷ ବର୍ଷ ଧରି ସରକାରୀ ଯୋଜନାରୁ ବଞ୍ଚିତ ଥିବା ତୁରିପଡ଼ା ବାସିନ୍ଦାଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାକୁ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଜିଲ୍ଲା ତୁରିପଡ଼ା ଗାଁରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।